ଆମେ ଯେତେବେଳେ ଠିକ୍ ଯାତ୍ରାରେ ଯାଉ, ଯାହା ଆମେ ବ୍ୟବହାର କରିଥାଉ ତା ଶୁଖିଲା ଦ୍ରବ୍ୟ। ସେଇଭଳି ଭାବରେ ପ୍ରଭୁ ଆଜି ଶୁଖିଲା ଦ୍ରବ୍ୟ ଇଏ ରଥ ଉପରେ ପ୍ରଭୁଙ୍କ ପାଇଁ ମଣେଇ ହେଉଛି। ଦେଖନ୍ତୁ, ଆହା, ପୂଜା ପଣ୍ଡା ସାମନ୍ତ କିଭଳି ଭାବରେ ଟେକି ଦେଉଛନ୍ତି। ୟାକୁ କହନ୍ତି ସର୍ପ ମଣେଇ। କାରଣ ପ୍ରଭୁଙ୍କ ପାଖରେ ଯେତେ ପ୍ରକାର ଭୋଗ ଅଛି, ଖାଲି ପ୍ରଭୁ ଦେଖିଦେଲା ପରେ, ପ୍ରଭୁ ଖାଲି ଦେଖିଦେଲା ପରେ ଆଉ କିଛି ଆବଶ୍ୟକ ନାହିଁ। ସେ ଖାଲି ଅନେଇ ଦେଲା ପରେ ସେ ସବୁ ପ୍ରସାଦରେ ପରିଣତ ହେଇଯାଏ। ଆପଣ ଦେଖିବେ, ଗଲା ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କ ପାଖରେ ଯେଉଁ ଅନ୍ନ ପ୍ରସାଦ ଭୋଗ ହେଉଥିଲା, ସେ ସ୍ନାନ ବେଦୀର ଚାରିପଟ ସେ ଅନ୍ନ ପ୍ରସାଦକୁ ରଖାଯାଉଥିଲା। ପ୍ରଭୁ ଖାଲି ଅବଲୋକନ କରିବେ। ହାତୀ ଯେଭଳି ଭାବରେ ଶୁଣ୍ଢକୁ ଟିକେ ବୁଲେଇ ଚାରିପଟକୁ ଖାଏ, ସେଇଭଳିଆ ପ୍ରଭୁ ଟିକେ ଅନେଇ ଦେଲା ପରେ ଭୋଗ ହୋଇଯାଏ। ୟାକୁ ସର୍ପମଣେଇ କହନ୍ତି। ଭଗବାନଙ୍କ ପାଖକୁ ଟେକି ଦିଅନ୍ତି, ହେ କାଳିଆ ଶାନ୍ତ, ନ ମନ୍ତ୍ର ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି ମୋହ, ନ ଜାୟାମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା। ମୁଁ ପ୍ରଭୁ ଜାଣିନି କିଛି, ଆବାହନ ଜାଣିନି, ସଂସ୍ଥାପନ ଜାଣିନି ପ୍ରଭୁ, କେବଳ ଜାଣିଛି ଗୋଟାଏ କଥା, ତୋତେ ସମର୍ପଣ ଭାବରେ ମୁଁ କେବଳ କରେ। କିନ୍ତୁ ଆମେ ଯେତେବେଳେ ପୂଜା କରୁ, ସେତେବେଳେ ଆସନ ମନ୍ତ୍ର ଶୁଦ୍ଧି କରି ପୂଜା କରୁ। ଓମ୍ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା, ମୁଖ ଦେବଦା ନୈବେଦ୍ୟମ ସ୍ୱାହା। କିନ୍ତୁ କାଳିଆ ପାଖରେ କେବଳ ଟେକିଦେଲେ ସର୍ପମଣହିରେ କାଳିଆ ପାଇଯାଏ। ଇଏ ତ ଭାବର ଠାକୁର। ଦେଖୁଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଆଜି ଗୁଣ୍ଡିଚା ମନ୍ଦିରର ସେଇ ସିଂହଦ୍ୱାର ଆଜି ପ୍ରଭୁଙ୍କୁ ସ୍ୱାଗତ ଜଣାଇବା ପାଇଁ, ପ୍ରଭୁଙ୍କୁ ଟିକେ ସ୍ୱାଗତ କରିବା ପାଇଁ ଆଜି ନିଜକୁ ସଜେଇ ଦେଇଛି। ଆମେ ବି ସଜେଇବା ଦରକାର ପ୍ରଭୁଙ୍କୁ ସ୍ୱାଗତ ପାଇବା ପାଇଁ। ସେଦିନ ତୁଳସୀ ଦାସଙ୍କ କଥା ଆପଣମାନଙ୍କୁ କହୁଥିଲି। ପଳେଇ ଆସିଲେ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଦେଖିଲେ, କହିଲେ ଆରେ ଏଡ଼େ ଭାଲୁଣି ପରି ଆଖି, ଚାଲୁଣି ପରି ଏଭଳି ଭାବରେ ରୋଗ, ଯାହାର ହାତ ନାହିଁ, ହାତ ଅଛି ହାତ ନାହିଁ, ପାଟି ଅଛି ପାଟି ନାହିଁ, ପେଟ ଅଛି ପେଟ ନାହିଁ, ପାଦ ଅଛି ପାଦ ନାହିଁ ଏବଂ କାନ ଅଛି କାନ ନାହିଁ। ନାହିଁ ନାହିଁ ରେ ଠାକୁର ନାହିଁ। ମନ ମାନିଲାନି ତୁଳସୀ ଦାସଙ୍କର। ମନୁଆ ଭକ୍ତ, ଭକ୍ତ ସଦାବେଳେ ଅଭିମାନ କରେ, ଭକ୍ତ ଗର୍ବ କରେନି। ଟିକେ ଅଭିମାନରେ ଫେରିଗଲେ ତୁଳସୀ ଦାସ। ତୁଳସୀ ଚୌରା ପାଖରେ, ସାକ୍ଷୀ ଗୋପାଳ ନିକଟସ୍ଥ ତୁଳସୀ ଚୌରା ପାଖରେ ତୁଳସୀ ଦାସ ରହିଥାନ୍ତି। ପ୍ରଭୁ ଚିନ୍ତା କଲେ, କହିଲେ ଆରେ ହେ, ମୋର ଅଭିମାନିଆ ଭକ୍ତଟା ସୁଦୂର ଉତ୍ତରପ୍ରଦେଶରୁ ଆସି ଫେରି ଯାଉଛି, ଶ୍ରୀରାମଚରିତ ମାନସ ରଚନା କରିଛି, ମୋରି ପାଇଁ ଫେରି ଯାଉଛି ନା? ଆହା, ମୁଁ କେବେ ତାର ଫେରିବାକୁ ସହିପାରିବିନି। କାରଣ ଏଠିକି ଯିଏ ଆସିଛି ସିଏ ମୋତେ ଦର୍ଶନ କରି କୃତାର୍ଥ ଲାଭ କରିଛି। ମୁଁ ତ କାହାକୁ ଫେରେଇନି। ତୁଳସୀ ଦାସକୁ ଫେରେଇଲେନି ପ୍ରଭୁ। ସେଦିନ ଦୌଡ଼ିଗଲେ। ରାତିରେ ତୁଳସୀ ଶୋଇଛନ୍ତି କ୍ଳାନ୍ତ ଶାନ୍ତ, ଯେତେବେଳେ ଟିକେ ବିଶ୍ରାମ ନେଇଛନ୍ତି, ଅନେକ ବାଟରୁ ଚାଲି ଚାଲି ଆସିଥାନ୍ତି, ତୁଳସୀ ମୁଣ୍ଡରେ ଟିକେ ହାତ ମାରିଦେଲେ। କହିଲେ ତୁଳସୀରେ ବାପା, ଶ୍ରୀକ୍ଷେତ୍ରରୁ ଫେରି ଆସିଲୁ, ମୋତେ ଦର୍ଶନ କଲିନୁ ନା? ନାଇଁ ପ୍ରଭୁ, ମୁଁ ଆପଣଙ୍କୁ ଦର୍ଶନ କଲିନି, କାରଣ ଆପଣଙ୍କର ଇଏ ରୂପ ନୁହଁ। ନା ଇଏ ରୂପ ମୋର ନୁହଁ? ନା ନାଇଁ। ନା କ'ଣ ଲେଖିଛ? ନା ଜୀବନରେ ଗୋଟାଏ ପୁସ୍ତକ ଲେଖିଛି, ତା ନାଁ ରାମଚରିତ ମାନସ। ନା ସେ ରାମଚରିତ ମାନସ ଲେଖିଲା ବେଳେ ତୁମର ଯେଉଁ କଲମ କିଭଳି ଭାବରେ ମୋ ରୂପକୁ ବର୍ଣ୍ଣନା କରିଛି? ନା ପ୍ରଭୁ, ମନେ ପଡ଼ିଗଲା ସେଦିନ ତୁଳସୀ ଦାସଙ୍କର। କହିଲେ ପ୍ରଭୁ ଲେଖିଛି ଲେଖିଛି ଲେଖିଛି, ମନଟା ପଡ଼ୁନି ପ୍ରଭୁ, ଲେଖିଛି ପ୍ରଭୁ। ନା ମୋ ରୂପଟା କେମିତି ଲେଖିଛ? ନା ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, କରମ ବିଧି ନାନା। ତୁଳସୀ ଗାଅ, ଆରେ ଆଉ ଟିକେ ଗାଅ। କ'ଣ ଲେଖିଛ, କ'ଣ ଲେଖିଛ ତୁଳସୀ? ନା ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ କଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ବକତା ବଡ଼ ଯୋଗୀ। କହିଲେ ତୁଳସୀ ସେତିକି? ନା ନାଇଁ ନାଇଁ ପ୍ରଭୁ, ଆଉ ଅଛି। ତନ ବିନୁ ପରସନ ୟନ ବିନୁ ଦେଖା, ଗ୍ରାହଇ ଘ୍ରାଣ ବିନୁ ବାସ ଅଶେଷା, ବାସ ଅଶେଷା। ହାତ ଯୋଡ଼ିଦେଲେ ତୁଳସୀ ଦିଅ ପ୍ରଭୁ ଆପଣଙ୍କ ପାଖରେ। କହିଲେ ପ୍ରଭୁ ଲେଖିଛି ଲେଖିଛି ପ୍ରଭୁ, ବିନୁ ପଦ ଚଲଇ ସୁନଇ ବିନୁ କାନା। କ'ଣ ଦେଖିଲେ ତୁଳସୀ? ମୋର ପାଦ ଅଛି, ନା ହଁ, ନାହିଁ ପ୍ରଭୁ। ନା ମୁଁ ଚାଲୁଛି ଦେଖେ, ମୁଁ କିଭଳି ଭାବରେ ଚାଲୁଛି ଦେଖ। ଇଏ ଜଗତକୁ ଉଦ୍ଧାର କରିବା ପାଇଁ ପହୁଣ୍ଡ ହୁଣ୍ଡନ ଶବ୍ଦ, ପହୁଣ୍ଡ ପକେଇ ପକେଇ ମୁଁ ରଥ ରୂଢ଼ ହେଉଛି ଦେଖ। ବିନୁପଦ ଚଲଇ ଶୁଣଇ ବିନୁ କାନା, ଆରେ ମୋର କାନ ନାହିଁ। ଡାକିଲା ମୃଗୁଣୀ ଶୁଣିଲି, ଡାକିଲ ତୁଳସୀ ଶୁଣିଲି, ସେଦିନ ଡାକିଲେ ହଉ ସାଲବେଗ ଶୁଣିଲି, ଏବଂ କୁରୁ ସବପତି ସଭା ତଳେ ଦର୍ପଦୀର ବସ୍ତ୍ର ହରଣ ମଧ୍ୟ ଶୁଣିଲି। ମୋତେ ଯିଏ ଯେଉଁଠି ଡାକେ ମୁଁ ପୁରା ସେଇଠି ତାରି ପାଖରେ ନିଜକୁ ସମର୍ପଣ ଭାବ କରିଦିଏ। ତନ ବିନୁ ପରଶ, ଆରେ ମୋର ଶରୀରକୁ ଦେଖିଲ କେମିତି ତୁଳସୀ? ନାଇଁ, ଏଡ଼େ ବଡ଼ ଶରୀର ପ୍ରଭୁ ଦେଖିଲି। ନା କିଭଳି ବର୍ଣ୍ଣନା କରିଛ? ନା ଯାହା ବର୍ଣ୍ଣନା କରିଛି ପ୍ରଭୁ ସେଇ ଶରୀର ଆପଣ ଧାରଣ କରିଛନ୍ତି। ହେ ମଣିମା, ହେ ଅନନ୍ତ କୋଟି ଠାକୁର ମଣିମା, ହେ ପ୍ରଭୁ ଅଶରଣ ଶରଣ, ହେ ପ୍ରଭୁ ପଦ୍ମ ପଳାଶୟ, ମୋତେ କ୍ଷମା କର, କ୍ଷମା କର ପ୍ରଭୁ। ନହಂ ନସୋଜ, ମୁଁ ମୋର ବନ୍ଧୁ ନାହିଁ, ମୋର ବନ୍ଧୁ ନାହିଁ, ମୋର ଭ୍ରାତା ନାହିଁ, ମୋର ସଂସାରରେ କେହି ନାହିଁ। ଗତିସ୍ତମ ଗତିସ୍ତମ ତୁମେ କୋ ଭବାନୀ, ହେ ମା ତୋରି ଶରଣ ନିଏ। କେବଳ ଏତିକି ତୁଳସୀ ଦାସ ଯେତେବେଳେ କହିଦେଇଛନ୍ତି, ଭଗବାନ ଚିନ୍ତା କଲେ, ପ୍ରଭୁ କାଳିଆ ସାଆନ୍ତ ଚିନ୍ତା କଲେ, ଆସେ ତୁଳସୀ ଦେଖିବୁ, ଆସେ ତୁଳସୀ ଦେଖିବୁ। ମନ୍ଦିର ଭିତରେ ତୁଳସୀ ଦାସ ଦର୍ଶନ କରୁଛନ୍ତି। ଲକ୍ଷୀଣେ ଲକ୍ଷ୍ମଣ ଧ୍ୱନି ବାମେ ତୁ ଜନକ ଆତ୍ମଜା, ପୁରତ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନಂ, ତಂ ବନ୍ଦେ ରଘୁନନ୍ଦନಂ। ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ତୁ ଜନକ ଆତ୍ମଜା, ପୁରତ ମାରୁତି ଯସ୍ୟ ତಂ ବନ୍ଦେ ରଘୁନନ୍ଦନಂ। କହିଲେ ଦେଖିଲ ତୁଳସୀ, ହେ ଚକାଆଖି, ହେ କମନୀୟ ନେତ୍ର, ହେ ପ୍ରଭୁ ଆପଣ ଦର୍ଶନ ଦେଲେ। ସୁନ୍ଦର ଭାବରେ ଶୁଣୁଥିଲେ। ଯାହାକୁ ଯିଏ ଆସିଛି, ଯିଏ ଯେଭଳି ଭାବରେ ଆସିଛି, ଯାହା ମନ ଯେଭଳି ଭାବରେ ହେଇଛି, ପ୍ରଭୁ ତାକୁ ସେଇଭଳି ଭାବରେ ଦର୍ଶନ ଦେଇଛ। କାରଣ ତୁମେ ମନୁଆ ଠାକୁର, କାହାର ମନକୁ କେବେ କଷ୍ଟ ଦିଅନି ପ୍ରଭୁ। ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୁଖ୍ୟ ବଦ୍ଧତୁ ବିଷୟାସକ୍ତ ମୁକ୍ତି ନିର୍ବିଷୟ ମନ। ଏଇ ନ୍ୟାୟରେ ପ୍ରଭୁ ସମସ୍ତଙ୍କ ମନ ଚାହିଁ ପ୍ରଭୁ ଆପଣ ଫଳ ପ୍ରଦାନ କରନ୍ତି। କେତେବେଳେ ଦାସିଆ ବାଉରୀ ହାତରୁ ନଡ଼ିଆ ନିଅନ୍ତି ତ କେତେବେଳେ ସାଲବେଗ ପାଇଁ ରଥ ଅଟକି ଯାଏ, କେତେବେଳେ କରମା ବାଇର ସେଇ ଅଧା ଦାନ୍ତ କାଠିକି ଯେତେବେଳେ ଖେଚାଡ଼ିରେ ଘଷି ଆପଣଙ୍କୁ ପ୍ରଦାନ କରେ, ଆପଣ ପାଇଦିଅନ୍ତି ପ୍ରଭୁ। ଆପଣ କେବଳ ଭକ୍ତର, କେବଳ ଭକ୍ତର, ଭକ୍ତ ପାଇଁ ଆପଣ କ୍ରିୟତି ବିବିଧ ଲୀଳା। ଭକ୍ତ ପାଇଁ ଆପଣ ବିଭିନ୍ନ ପ୍ରକାର ଲୀଳା କରିବା ପାଇଁ ଇଏ ଶ୍ରୀକ୍ଷେତ୍ରରେ ପ୍ରଭୁ ଆସିଛ। କେତେବେଳେ ଆସିଲ ରାମ ଅବତାରରେ, କେତେବେଳେ ଆସିଲ କୃଷ୍ଣ ଅବତାରରେ, କେତେବେଳେ ଆସିଲ ନୃସିଂହ ଅବତାରରେ, ଖମରୁ ବାହାରିଲ ପ୍ରଭୁ। ଉଦ୍ୟତ ବିଦ୍ୟୁତି ନାମ ଝଟତି ଝଟାଜାତ ଚିଟି ନାମ ଅନ୍ୟ ନାମ ରଡ଼ପି ରଡ଼ରଡ଼ି ଦର୍ପ ଦଣ୍ଡ ତ୍ରିଦଣ୍ଡ ଡିମ୍ପି ଡିମ୍ପି ଡିଡିମ୍ପି ଡସି ଡସିତ ଝମ୍ପ ଝମ୍ଭାର ଘୋରମ କାଳ କାଳ କଳିତ କିଳିକିଳା ପାତୁନଂ ନରସିଂହ। ନରସିଂହ ଅବତାରରେ କେତେବେଳେ ଆସିଲ, ପ୍ରହ୍ଲାଦକୁ ଉଦ୍ଧାର କର, ହିରଣ୍ୟକଶ୍ୟପ ବିଦାରଣ କଲ, ପ୍ରହ୍ଲାଦକୁ ଉଦ୍ଧାର କଲ ପ୍ରଭୁ। ଆପଣ କେତେବେଳେ ଶାନ୍ତ ରୂପ ନିଅନ୍ତି, କେତେବେଳେ କମନୀୟ ରୂପ ନିଅନ୍ତି, କେତେବେଳେ ବେଣୁ ରୂପ ନିଅନ୍ତି, କେତେବେଳେ କାଣ୍ଡ କୋଦଣ୍ଡର ରୂପ ନିଅନ୍ତି। ଆପଣଙ୍କ ରୂପର ପଟାନ୍ତର ନାହିଁ ପ୍ରଭୁ। ଆପଣ କେବଳ ଭକ୍ତ ପାଇଁ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ, ଯେଭଳି ଭାବରେ ଜନସମୁଦ୍ର, ଇଏ ତ ସମୁଦ୍ର, ଜଳ ସମୁଦ୍ର, ଏଠି ଜନସମୁଦ୍ର ପାଲଟି ଯାଇଛି। ଇଏ ଜନମାନେ କିଭଳି ଭାବରେ ପ୍ରଭୁଙ୍କୁ ସତୟବା ପରିକ୍ରମା କରିଲା ଭଳି ଧୀରେ ଧୀରେ ପ୍ରଭୁଙ୍କୁ ଦର୍ଶନ କରି କିଏ ନିଜ ମୋବାଇଲରେ ଫଟୋ ଉଠାଇ ନେଉଛି। କାହିଁକି ପ୍ରଭୁ ଆଉ ଇଏ ସୁଯୋଗ ପାଇବେନି, ଇଏ ରଥାରୂଢ଼ ଫଟୋ ମୋ ଉତ୍ତୋଳନ କରିଦେବି, ମୋ ମୋବାଇଲରେ ମୁଁ ରଖିବି, ଡେଲି ଦେଖିବି ତାକୁ, ସବୁଦିନ ଦେଖିବି ପ୍ରଭୁ, ଆପଣଙ୍କ ବନ୍ଦନ କରିବି, ଆପଣଙ୍କୁ ପ୍ରାର୍ଥନା କରିବି, ଆପଣଙ୍କ ଚରଣ ଟିକେ ଧ୍ୟାନ କରିବି। ଇଏ ଫଟୋ ଆଉ ପାଇବିନି। କିଏ ନିଜ ନିଜ ମୋବାଇଲରେ ଫଟୋ ଉଠେଇକି ନେଇଯାଉଛି।